ହ୍ୟାଲୋ ସାଙ୍ଗମାନେ, welcome back to our mini vlogs. Happy Rakshabandhan ମୋର ସବୁ ଭାଇମାନଙ୍କୁ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଥିଲା ଜସ୍ମିକ ପାଖରୁ। ଜସ୍ମିକ ଆମର ରାକ୍ଷୀ ପିନ୍ଧିକି ଆମେ ଚାଲି ଯାଇଥିଲୁ ଆମର ସେପଟ ଘରେ, ଯେଉଁଠିକି ଆମର ପୂଜା ଚାଲିଥିଲା। ଆମ ଘରର, ମୋ ଶାଶୁ ଘରର ବଡ଼ ପର୍ବ ହେଉଛି ଗହ୍ମାପୁନେଇ। ଗହ୍ମାପୁନେଇ ଆମର ଆଜି ପୂଜା ଚାଲିଥିଲା। ସମସ୍ତେ ଏଇଠି ପୁଷ୍ପାଞ୍ଜଳି ଦେଉଥିଲେ। ପୁଷ୍ପାଞ୍ଜଳି ଦେଇ ସାରିକି ଏଇଠି ଆସିଲୁ ହେରି। ଆମର ବଚ୍ଚା ପାର୍ଟି ଦେଖନ୍ତୁ, ସବୁ କେତେ ବଦମାସ ହେଉଛନ୍ତି। ତାପରେ ମୋ ନଣନ୍ଦ ଆସି ଯାଇଥିଲେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏଠି ସେ ରାକ୍ଷୀ ବାନ୍ଧିଲେ। ଆଚ୍ଛା କୁହନ୍ତୁ ସାଙ୍ଗମାନେ, କେଉଁ କେଉଁ ଭଉଣୀମାନେ ଆଜି ଯାଇକି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିନାହାନ୍ତି? ତା ଭିତରୁ ତ ମୁଁ ଜଣେ। ଆପଣମାନେ ବି ନିଶ୍ଚୟ ଜଣେଇବେ କମେଣ୍ଟରେ। ଏଇଠି ତାଙ୍କର ଆଉ ଗୋଟେ ଭଉଣୀ ବି ରାକ୍ଷୀ ବାନ୍ଧି ଦେଇଥିଲେ। ସେ ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଷ୍ଟାର୍ଟ ହେଇଯାଇଥିଲା ଆମର ଖାଇବା ପିଇବା, ହେଇଯାଇଥିଲା ଆମର ଖାଇବା ପିଇବା ଏଠି।
तो गाइस, बिना समय गवाते हुए हम इस व्लॉग को यहीं खत्म करते हैं। आशा है।